ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଆମର ସିଟି ପରୀକ୍ଷା 2024ର କିଛି ଅପଡ଼େଟ୍। ବର୍ତ୍ତମାନ ଆମର ସ୍ଲାଇଡ୍ ଅଫ୍ ଲିଷ୍ଟର କେମିତି ଦେଖିବେ ଆଉ ଥାର୍ଡ଼ ସିଲେକ୍ସନ୍ ଆସିବ କି ନାହିଁ, ଆଡ଼ମିସନ୍ କେବେ, ଏସବୁ ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓରେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜି ଆରମ୍ଭ କରିବା। ଫାଷ୍ଟ ଆମେ କ'ଣ ଆସିବା? ସାମ୍ସ ଓଡ଼ିଶା ଦେଖିବା। ଦେଖ, ସାମ୍ସ ଓଡ଼ିଶା ପଳେଇ ଆସିଲା। ଆ ଉପରେ କ୍ଲିକ୍ କରିବା। କ୍ଲିକ୍ କରିଦେଲେ ଦେଖ, ଆମର ଏଠି DLED ଉପରେ କ୍ଲିକ୍ କରିବା। ଦେଖ, ଆମର ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସୁଛି, ଯାହା ଆମର ଏଠି କ'ଣ କଟ୍ ମାର୍କ ଜାଣିପାରିବା। ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଆମର କଟ୍ ମାର୍କ କେତେ ଯାଇଛି, ଏଇଟା ଆର୍ଟ୍ସ ଆଣ୍ଡ ସାଇନ୍ସରେ ଆମେ ଜାଣିପାରିବା। ଆମେ ଫାଷ୍ଟ ଦେଖିବା ଆମର କଟ୍ ମାର୍କ କେତେ ଯାଇଛି। କଟ୍ ମାର୍କ ଉପରେ କ୍ଲିକ୍ କଲେ ଦେଖ, ଏଇଠି ଆମର ସିଲେକ୍ସନ୍ 2024 ଆଉ 26 ଦେବା। କୋଟା କ'ଣ ଦେବା? ଷ୍ଟେଟ୍ କୋଟା ଦେବା। ଷ୍ଟ୍ରିମ୍ କ'ଣ ଦେବା? ଆର୍ଟ୍ସ ଦେବା। ହଁ, ସେକେଣ୍ଡ ସିଲେକ୍ସନ୍ ଦେଖ, ଏଇଟା ଆମର କ'ଣ ସେକେଣ୍ଡ ସିଲେକ୍ସନ୍ କଟ୍ ମାର୍କ ପଳେଇ ଆସିଲା ଆର୍ଟ୍ସ ପିଲାଙ୍କର। ଦେଖ, ସବୁ ଜାଣିପାରୁଛ। ଆମର ୟୁଆର୍ଙ୍କର କେତେ? 35 ଯାଇଛି। ୟୁଆର୍ଙ୍କର କେତେ? 35, SC 30, ST 25, SEBC 34। ଏସବୁ କ'ଣ ଆମର ଆର୍ଟ୍ସ ପିଲାଙ୍କର। ସାଇନ୍ସ ପିଲାଙ୍କର କେମିତି ଜାଣିବା? ଏଇ ଷ୍ଟ୍ରିମ୍ ପାଖକୁ ଆସିବା। ଏଠି କ'ଣ ଆମେ ସାଇନ୍ସ ସିଲେକ୍ସନ୍, ତାପରେ ସବୁ ଦେଖ, ଏଇଟା ଆମର ସାଇନ୍ସ ପିଲାଙ୍କର। ଦେଖ, ଆମର ସାଇନ୍ସ ପିଲାଙ୍କର କେତେ ଗଲା? ୟୁଆର୍ କେତେ? 40 ଗଲା, 29 ଗଲା, ଏ 22 ST ମାନଙ୍କର, SBC ମାନଙ୍କର କେତେ? 39। ତାପରେ ବି ତୁମର ଗୋଟେ ଭିଡ଼ିଓ ଆସିବ, third selection expected cut mark କେତେ ଗୋଟେ। ଚାଲନ୍ତୁ ଏବେ ଦେଖିବା ଆମର କେତେ ସିଲେକ୍ସନ୍ ହେଲେ, ସେକେଣ୍ଡ ସିଲେକ୍ସନ୍ ଆମର କେତେ ଜଣ ସିଲେକ୍ସନ୍ ହେଲେ। ଏବେ ଆମେ ଦେଖିବା ଆମର second selection arts and science ପିଲା କେତେ ଜଣ ସିଲେକ୍ସନ୍ ହେଲେ। ଏଇ ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିବା। ଦେଖ, ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସୁଛି। ଆମେ ଷ୍ଟ୍ରିମ୍ ପାଖ ଦେବା, ଆର୍ଟ୍ସ ଫାଷ୍ଟ ଦେବା। ତାପରେ କୋଟା କ'ଣ ଦେବା? ଆମେ ଷ୍ଟେଟ୍ କୋଟା ଦେବା। ସିଲେକ୍ସନ୍ ଟାଇପ୍ ଆମେ କ'ଣ ସେକେଣ୍ଡ ସିଲେକ୍ସନ୍ ଦେବା। ଏଇଟା ଶୋ। ଦେଖ, ଆମର ଆର୍ଟ୍ସ ପିଲାଙ୍କର କେତେ ନା 557 ଜଣ। କେତେ? 557 ଜଣ କ'ଣ ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ରେ ଯାଇଛନ୍ତି, ଜାଣିଲା। ଏବେ ଆମେ ଦେଖିବା ସେକେଣ୍ଡ ସିଲେକ୍ସନ୍ ଆମର କେତେ ଜଣ ଗଲେ। ଏଇଠି ପୁଣି କ'ଣ କରିବା? ସାଇନ୍ସ ଦେବା। ସାଇନ୍ସଟା ଆମର କେତେ ସିଲେକ୍ସନ୍? ଦେଖ, ଏଠି ପୁଣି ଦେବା। ଏଇ ଦେଖ, ସାଇନ୍ସ ପିଲାଙ୍କର ଆମର ପଳେଇ ଆସୁଛି। ଏବେ ଆମେ ଦେଖିବା ଆମର ସ୍ଲାଇଡ୍ ଅଫ୍ ଲିଷ୍ଟ କେମିତି ଦେଖିବା। ଦେଖ, ଏଇଠି ଆମର ସିଲେକ୍ଟ ଷ୍ଟ୍ରିମ୍ ଦେବା କ'ଣ? ଆର୍ଟ୍ସ ଗୋଟେ ଦେଉଛି। କୋଟା କ'ଣ ଦେବା? ଷ୍ଟେଟ୍ ଫାଷ୍ଟ ସିଲେକ୍ସନ୍ ଦେଇଛି। ସେକେଣ୍ଡ ସିଲେକ୍ସନ୍ ଦେବା। ଏଇଠି ବାରକୋଡ଼ ଗୋଟେ ଦେବା। ଗୋଟେ ଆମର ଆର୍ଟ୍ସ ପିଲାଙ୍କର ଗୋଟେ ଦେବା। 24E415208। ଏଠି କ'ଣ ଦେଲେ ଆମେ ତାପରେ ଶୋ ଉପରେ କ୍ଲିକ୍ କରିବା। ଦେଖ, ଏଇଠି ନୋ ଫାଉଣ୍ଡ ଲେଖୁଛି, ମାନେ ଆମର ସେକେଣ୍ଡ ସ୍ଲାଇଡ୍ ଅଫ୍ ଆର ହେଇନି। ଏଇଠି ଯଦି ଆମେ ଫାଷ୍ଟ ସିଲେକ୍ସନ୍ କରିବା, ଦେଖ, ଫାଷ୍ଟ ସିଲେକ୍ସନ୍ କଲେ ଫାଷ୍ଟ ସିଲେକ୍ସନ୍ ଆର୍ଟ୍ସ ଦେଇଛନ୍ତି, ଷ୍ଟେଟ୍ କୋଟା, ଫାଷ୍ଟ ସିଲେକ୍ସନ୍। ଦେଖ, ବାରକୋଡ଼ ଆମର ଟିକେ ଭୁଲ ଥିଲା। ଦେଖ, ଏବେ ବାରକୋଡ଼ ଦେଲେ ଆମର ଏଇଟା ପଳେଇ ଆସିଲା ଲିଷ୍ଟ। ଦେଖ, ଫାଷ୍ଟ ସିଲେକ୍ସନ୍ ତାଙ୍କର ସିଲେକ୍ସନ୍ ଅଛି, ସେକେଣ୍ଡ ସ୍ଲାଇଡ୍ ଅଫ୍ରେ ହେଇନି, ଜାଣିପାରିବା। ଏଠି ସେକେଣ୍ଡରେ ଦେଖ, ସେକେଣ୍ଡ ଦେଲେ ଆମର ଆସୁ। କାହିଁକି ଫାଷ୍ଟ ସିଲେକ୍ସନ୍ ଅଛି, ସେକେଣ୍ଡ ସିଲେକ୍ସନ୍ ଅଛି, ସ୍ଲାଇଡ୍ ଅଫ୍ ଲିଷ୍ଟ ତାଙ୍କର ଆସିନି, ଏମିତି କିଛି ଅଛି। ଆମେ ଗୋଟେ ଆର୍ଟ୍ସ ପିଲାଙ୍କର ତ ସାଇନ୍ସ ପିଲାଙ୍କର ଗୋଟେ ଦେଖିବା। ଏଇଟା ସେମିତି କରିବା। ଷ୍ଟ୍ରିମ୍ ଦେବା କ'ଣ? ସାଇନ୍ସ ଦେବା, କୋଟା ଦେବା ଷ୍ଟେଟ୍ କୋଟା, ସିଲେକ୍ସନ୍ କ'ଣ ଫାଷ୍ଟ ସିଲେକ୍ସନ୍, ଆଉ ବାରକୋଡ଼ ଆମେ ଦେଇଦେଲେ, ସବୁ ଉପରେ କ୍ଲିକ୍ କରିଦେଲେ ଦେଖ ଆମର ପଳେଇ ଆସିଲା। ଏଇଟା ଆମେ ଯଦି ସେକେଣ୍ଡ ସିଲେକ୍ସନ୍ କରିଦେବା, ଦେଖ, ସେକେଣ୍ଡ ସିଲେକ୍ସନ୍ ସ୍ଲାଇଡ୍ ଅଫ୍ ଆସିନି ଲିଷ୍ଟ। ପ୍ରାୟ କିଛି ପିଲାଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି ଯାହା କିଛି ଆସିନି, କିନ୍ତୁ ବ୍ୟସ୍ତ ନୁହଁ, ଆମର ପଳେଇ ଆସିବ।